ଭାରତରେ 47 ଲକ୍ଷ ପାର କଲା କୋଭିଡ ସଂକ୍ରମଣ। ଓଡ଼ିଶାରେ 1.5 ଲକ୍ଷ ଟପିଲା। ଦେଶରେ ଦିନକରେ 1114 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଆଉ 10 ଜଣଙ୍କ ମୁଣ୍ଡ ନେଲା ଭାଇରସ। ହଟସ୍ପଟରେ ଖୋର୍ଦ୍ଧା, କଟକ ଏବଂ ପୁରୀ। ଚାଲିଗଲେ ହାକିମ ବାବୁ। ଅଫେରା ରାଇଜରେ ଓଲିଉଡର ବର୍ଷିୟାନ ଅଭିନେତା ଅଜିତ ଦାସ। 71 ବର୍ଷରେ ଦେହାନ୍ତ। 50ରୁ ଅଧିକ ଫିଲ୍ମରେ ଅଭିନୟର ଛାପ। ବିଭିନ୍ନ ମହଲରେ ଶୋକ। 2020 ଓଲିଉଡ ପାଇଁ ସବୁଠୁ ଖରାପ ବର୍ଷ। ଜଣକ ପରେ ଜଣେ ଭେଟରାନଙ୍କ ଦେହାନ୍ତ। ବିଜୟ ମହାନ୍ତି, ଅଜିତ ଦାସ, ଶାରଦା ପ୍ରସନ୍ନ ନାୟକ, ଶିଶିର ମୋହନ ପତିଙ୍କ ଅବର୍ତ୍ତମାନରେ ଏକ ଯୁଗର ଅବସାନ। କୋର୍ଟରେ ବର୍ଷା ଅନୁଭବଙ୍କ ଡିଭୋର୍ସ କେସ୍। କୋଭିଡ ଗାଇଡଲାଇନରେ ସରିଲା ନିଟ୍ ପରୀକ୍ଷା। ରାଜ୍ୟରେ 84ଟି ସେଣ୍ଟରରେ ପରୀକ୍ଷା ଦେଲେ 37,000ରୁ ଅଧିକ ଛାତ୍ରଛାତ୍ରୀ। ଆଶା ଆଶଙ୍କାରେ ପରୀକ୍ଷାର୍ଥୀ, ଏବେ ରେଜଲ୍ଟକୁ ଅପେକ୍ଷା। ଇନଫୋସିଟି ଗଣଦୁଷ୍କର୍ମ ମାମଲା, ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କୁ ରିପୋର୍ଟ ଦାଖଲ ପାଇଁ ଅଧିକ ସମୟ ମାଗିଲା କମିଶନରେଟ୍ ପୋଲିସ। ସାମ୍ନାକୁ ଆସିଲା ପୀଡ଼ିତାଙ୍କ 161 ଧାରାରେ ରେକର୍ଡ ବୟାନ। ଏବଂ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ କସରତ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରସ୍ତୁତି କରୁଛନ୍ତି ସ୍ୱତନ୍ତ୍ର ଷ୍ଟ୍ରାଟେଜି। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ଚାଲିଛି ଅଙ୍କକଷା।